ସାଙ୍ଗମାନେ, ଏହି ପୃଥିବୀ ଲୋକରେ ଯେଉଁ ବି ପ୍ରାଣୀ ଜନ୍ମ ନେଇଥାଏ, ତାର ମୃତ୍ୟୁ ବି ନିଶ୍ଚିତ ହୋଇଥାଏ ଏବଂ ଏହା ଏକ ଏମିତି ସତ୍ୟ ଯାହାକୁ କେବେ ବଦଳାଯାଇ ପାରିବ ନାହିଁ। କିନ୍ତୁ କ'ଣ କରିବା ଦ୍ୱାରା ପ୍ରତ୍ୟେକ ପ୍ରାଣୀକୁ ମୋକ୍ଷ ପ୍ରାପ୍ତି ହୋଇଥାଏ? ଏହାର ସିଧାସଳଖ ଉତ୍ତର ହେଉଛି ନା। କାହିଁକି ନା ସେଥିମଧ୍ୟରୁ ଏମିତି କିଛି ହୋଇଥାନ୍ତି ଯେଉଁମାନଙ୍କର ଆତ୍ମା ଶହ ଶହ ବର୍ଷ ଯାଏ ପୃଥିବୀ ଲୋକରେ ରହିଯାଇଥାଏ। ଏହାର କାରଣ ହେଉଛି କି ତାଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଆପଣମାନେ ଅନେକ ଥର ଦେଖିଥିବେ କି ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ବା ଅନ୍ୟ କୌଣସି ବିପଦର ବହୁତ ଲୋକ ଶିକାର ହୋଇ ନିଜର ଜୀବନକୁ ହରାଇଥାନ୍ତି ଏବଂ ଏହିପରି ମୃତ୍ୟୁକୁ ଧର୍ମଶାସ୍ତ୍ରରେ ଅକାଳ ମୃତ୍ୟୁ କୁହାଯାଇଛି। ଅକାଳ ମୃତ୍ୟୁ ଏମିତି ଏକ ସ୍ଥିତି ଅଟେ ଯେତେବେଳେ ଶରୀର ଖାଲି ନଷ୍ଟ ହୋଇଯାଇଥାଏ, କିନ୍ତୁ ଆତ୍ମା ସଂସାରରେ ହିଁ ରହିଥାଏ। କିନ୍ତୁ ସାଙ୍ଗମାନେ, ଏବେ ପ୍ରଶ୍ନ ଉଠୁଛି କି ଏମିତି କାହିଁକି ହୋଇଥାଏ ଏବଂ ଏହି ଅକାଳ ମୃତ୍ୟୁ ପଛରେ କ'ଣ କାରଣ ରହିଛି ଏବଂ ଏହାପରେ ଆତ୍ମାର କ'ଣ ହୋଇଥାଏ? ଚାଲନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡିଓରେ ଆମେ ଅକାଳ ମୃତ୍ୟୁ ବିଷୟରେ ବିସ୍ତୃତ ଭାବରେ ଜାଣିବା ଏବଂ ତା ସହିତ ଆମେ ଆଜି ଏହା ମଧ୍ୟ ଜାଣିବା କି ଅକାଳ ମୃତ୍ୟୁରୁ ବଞ୍ଚିବାର କ'ଣ ଉପାୟ ଅଛି ଏବଂ ଆତ୍ମହତ୍ୟାକୁ ପାପ ବୋଲି କାହିଁକି ମନାଯାଇଛି। ସେଥିପାଇଁ ସାଙ୍ଗମାନେ, ଆଜିର ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ମହତ୍ୱପୂର୍ଣ୍ଣ ଭିଡିଓଟିକୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଆଉ ଥରେ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଅଟେ। ସାଙ୍ଗମାନେ, ସାଧାରଣତଃ ମୃତ୍ୟୁ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଅକାଳ ମୃତ୍ୟୁ ଏମିତି ଏକ ବିଷୟ ଯାହା ବିଷୟରେ ଅନେକ କଥା କୁହାଯାଇଛି। ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟରେ ପକ୍ଷୀରାଜ ଗରୁଡ଼ ପଚାରିବା ଦ୍ୱାରା ଭଗବାନ ବିଷ୍ଣୁ କହିଲେ କି ଯଦି କୌଣସି ପ୍ରାଣୀ ଭୋକରେ ଛଟପଟ ହୋଇ ମୃତ୍ୟୁବରଣ କରିଥାଏ ବା କୌଣସି ହିଂସ୍ରକ ପ୍ରାଣୀ ଦ୍ୱାରା ତାର ମୃତ୍ୟୁ ହୋଇଯାଇଥାଏ ବା କୌଣସି ବିଷାକ୍ତ ପଦାର୍ଥ ସେବନ କରି ବା ପାଣିରେ ବୁଡ଼ିବା ଦ୍ୱାରା କୌଣସି ପ୍ରାଣୀର ମୃତ୍ୟୁ ହୋଇଯାଇଥାଏ, ଏମିତି ମନୁଷ୍ୟକୁ ଅକାଳ ମୃତ୍ୟୁ ଶ୍ରେଣୀରେ ରଖାଯାଇଥାଏ। ତାପରେ ପକ୍ଷୀରାଜ ଗରୁଡ଼ ପଚାରିଲେ, ହେ ନାରାୟଣ, ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ଦୟାକରି ଏହାକୁ ଆପଣ ମୋତେ ବିସ୍ତାର ଭାବରେ କୁହନ୍ତୁ। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁ କହିଲେ କି ହେ ପକ୍ଷୀରାଜ, ଅକାଳ ମୃତ୍ୟୁ କୌଣସି ବି କାରଣରୁ ହୋଇପାରେ, ପଛେ ଏହା ରୋଗ ହେଉ କି ଦୁର୍ଘଟଣା ହେଉ। ଏମିତି ଅବସ୍ଥାରେ ମନୁଷ୍ୟ ସର୍ବଦା ଚିନ୍ତା କରିଥାଏ କି ବୋଧହୁଏ ମୋ ସହିତ ଏହା ନ ହୋଇଥିଲେ ମୋର ମୃତ୍ୟୁ ମଧ୍ୟ ହୋଇନଥାନ୍ତା। କିନ୍ତୁ ଅକାଳ ମୃତ୍ୟୁର କାରଣ ଅନେକ ଜନ୍ମରେ କରିଥିବା ଦୁଷ୍କର୍ମର ପରିଣାମ ସ୍ୱରୂପ ଫଳପ୍ରାପ୍ତି ହୋଇଥାଏ। ତାପରେ ପକ୍ଷୀରାଜ ଗରୁଡ଼ କହିଲେ, ହେ ପ୍ରଭୁ, ଯେତେବେଳେ ବେଦରେ ମନୁଷ୍ୟର ଆୟୁ 100 ବର୍ଷ ବୋଲି ନିଶ୍ଚିତ କରାଯାଇଛି, ତାହେଲେ ତାଙ୍କର ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ଭଗବାନ ବିଷ୍ଣୁ କହିଲେ, ଏହା ସତ୍ୟ ଅଟେ କି ବେଦରେ ମନୁଷ୍ୟର ଆୟୁ 100 ବର୍ଷ ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ସେଥିରେ ମନୁଷ୍ୟର ଦୁଷ୍କର୍ମକୁ ମିଶାଯାଇ ନାହିଁ। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ତା ପାଖରେ ଧର୍ମ କାର୍ଯ୍ୟ କରିବା ପାଇଁ ଶକ୍ତି ନଥାଏ ବା ତାର ଶରୀର ତାକୁ ଧର୍ମ କାର୍ଯ୍ୟ କରିବା ପାଇଁ ଅନୁମତି ଦିଏ ନାହିଁ। ଏହା ଛଡ଼ା ଯେତେବେଳେ କୌଣସି ମନୁଷ୍ୟ ନିଜ ଇଚ୍ଛାରେ ଧର୍ମ କାର୍ଯ୍ୟ କରିବାକୁ ତ୍ୟାଗ କରିଦେଇଥାଏ, ଏହିଭଳି ମନୁଷ୍ୟର ପୃଥିବୀ ଉପରେ ଜୀବନକାଳ କମ୍ ହୋଇଯାଇଥାଏ। ସେମିତି ଦେଖିବାକୁ ଗଲେ ମନୁଷ୍ୟର କର୍ମ ହିଁ ତାର ଧର୍ମ ହୋଇଥାଏ ଏବଂ ମନୁଷ୍ୟର ମୃତ୍ୟୁ କେତେବେଳେ ହୋଇଥାଏ? ଯେତେବେଳେ ତା ପାଖରେ ନିଜର ଏହି କର୍ମ କରିବାକୁ ଶକ୍ତି ନଥାଏ। ମନୁଷ୍ୟର ଆୟୁ ପଛେ 100 ବର୍ଷ ହେଉ, କିନ୍ତୁ ନିଜର କର୍ମ ଦ୍ୱାରା ସେ ନିଜର ଆୟୁକୁ ନିଜେ ହିଁ ନଷ୍ଟ କରିଦେଇଥାଏ। ଏବଂ ବେଦର ଜ୍ଞାନ ନ ହେବା କାରଣରୁ ମନୁଷ୍ୟ ଏହା ଜାଣିପାରେ ନାହିଁ କି ସେ କେତେବେଳେ କୁକର୍ମ କରିଚାଲିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ଧର୍ମ ଏବଂ ଅଧର୍ମ ବିଷୟରେ ନିଶ୍ଚିତ ଜାଣିବା ଉଚିତ। ତାପରେ ପକ୍ଷୀରାଜ ଗରୁଡ଼ ପଚାରିଲେ, ହେ ନାରାୟଣ, ଅକାଳ ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ? ଭଗବାନ ନାରାୟଣ କହିଲେ, ହେ ଗରୁଡ଼, ମନୁଷ୍ୟର ଜୀବନରେ ସାତଟି ଚକ୍ର ନିଶ୍ଚିତ ଅଟେ। ଅକାଳ ମୃତ୍ୟୁକୁ ପ୍ରାପ୍ତ ହେଉଥିବା ମନୁଷ୍ୟ ଏହି ଚକ୍ରକୁ ପୂରା କରିପାରେ ନାହିଁ ଏବଂ ତାକୁ ମୃତ୍ୟୁ ପରେ ବି ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ପ୍ରକୃତରେ ଅଚାନକ ମୃତ୍ୟୁ ହେବା କାରଣରୁ ମନୁଷ୍ୟର ଇଚ୍ଛା ଏବଂ ଆଶା ସବୁ ବାକି ରହିଯାଇଥାଏ, ଯାହାକୁ ସେ ପୂରା କରିପାରେ ନାହିଁ। ଏମିତି ପରିସ୍ଥିତିରେ ଶରୀର ତ ନଷ୍ଟ ହୋଇଯାଇଥାଏ, କିନ୍ତୁ ଆତ୍ମାର ମୋହ ଛାଡ଼େ ନାହିଁ। ସେଥିପାଇଁ ଅକାଳ ମୃତ୍ୟୁ ହୋଇଥିବା ମନୁଷ୍ୟର ଆତ୍ମା ନିଜର ଆତ୍ମୀୟ ସମ୍ପର୍କୀୟ ବା ପରିଜନଙ୍କ ଆଖପାଖରେ ଘୁରି ବୁଲନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରୟାସ କରିଥାନ୍ତି। ଏହି ଆତ୍ମା ପ୍ରେତ ବା ପିଶାଚ ହୋଇ ଅନେକ ବର୍ଷ ଯାଏ ଘୁରି ବୁଲନ୍ତି। ଏହାପରେ ଭଗବାନ ବିଷ୍ଣୁ କହିଲେ କି ପ୍ରାକୃତିକ ମୃତ୍ୟୁରେ ମରିଥିବା ମନୁଷ୍ୟକୁ 13 ବା 45 ଦିନରେ ଆଉ ଗୋଟିଏ ଶରୀର ପ୍ରାପ୍ତ ହୋଇଯାଇଥାଏ। ସେହି ଆତ୍ମା ପ୍ରେତରୁ ମୁକ୍ତ ହୋଇ ନିଜର କର୍ମ ତଥା ପରଜନ୍ମ ପାଇଁ ଯମଲୋକରେ ପହଞ୍ଚି ଯାଇଥାଏ। କିନ୍ତୁ ଅକାଳ ମୃତ୍ୟୁକୁ ପ୍ରାପ୍ତ ହୋଇଥିବା ବ୍ୟକ୍ତି ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ବେତାଳ ବା ଛତ୍ରପାଳ ହୋଇ ଘୁରି ବୁଲନ୍ତି ଏବଂ ତାଙ୍କର ଆତ୍ମାକୁ ସହଜରେ ଶାନ୍ତି ମିଳେ ନାହିଁ। ତାପରେ ପକ୍ଷୀରାଜ ଗରୁଡ଼ ପଚାରିଲେ, ହେ ଭଗବାନ, ଆତ୍ମହତ୍ୟା କଲେ ପାପ କାହିଁକି ହୋଇଥାଏ? ଭଗବାନ ବିଷ୍ଣୁ କହିଲେ କି ଅକାଳ ମୃତ୍ୟୁରେ ଆତ୍ମହତ୍ୟାକୁ ସବୁଠୁ ନୀଚ ସ୍ଥାନରେ ରଖାଯାଇଛି ଏବଂ ଆତ୍ମହତ୍ୟା କରିବା ସବୁଠୁ ବଡ଼ ପାପ ଅଟେ। ଧର୍ମଶାସ୍ତ୍ର ଅନୁସାରେ ଏହା ଏକ ଘୃଣିତ କାର୍ଯ୍ୟ ଅଟେ ଏବଂ ଆତ୍ମହତ୍ୟା କରିବା ଦ୍ୱାରା ଈଶ୍ୱରଙ୍କର ଅନାଦର ବା ଅପମାନ ହୋଇଥାଏ। ଆତ୍ମହତ୍ୟା କରିଥିବା ମନୁଷ୍ୟର ଆତ୍ମା ପୃଥିବୀ ଲୋକରେ ସେତେବେଳେ ଯାଏ ଘୁରି ବୁଲିଥାଏ, ଯେତେବେଳେ ଯାଏ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଜୀବନ ଚକ୍ରକୁ ପୂରା କରିନଥାଏ। ଏହିଭଳି ଆତ୍ମାକୁ ନା ତ ନର୍କ ଲୋକରେ ଜାଗା ମିଳିଥାଏ ନା ସ୍ୱର୍ଗ ଲୋକରେ। ଆତ୍ମାକୁ ମୃତ୍ୟୁ ପରେ ବି ସବୁଠୁ କଷ୍ଟଦାୟକ ପରିସ୍ଥିତି ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ ଏବଂ ଏହି ଆତ୍ମା ନିଜର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଅନ୍ଧକାରରେ ସେତେବେଳେ ଯାଏ ଘୁରି ବୁଲିଥାଏ, ଯେତେବେଳେ ଯାଏ ତାର ଜୀବନ ଚକ୍ର ସମ୍ପୂର୍ଣ୍ଣ ହୋଇନଥାଏ। କାହିଁକି ନା ଯଦି ମନୁଷ୍ୟ ଆତ୍ମହତ୍ୟା କରିଥାଏ, ତାହେଲେ ତାର କର୍ମ ଏବଂ ଶରୀରର ଋଣ ପୁରା ହୋଇନଥାଏ। ସେଥିପାଇଁ ଆତ୍ମହତ୍ୟା କରିବା ଉଚିତ ନୁହେଁ। ସାଙ୍ଗମାନେ, ଆତ୍ମହତ୍ୟା କରିଥିବା ଆତ୍ମାର କଷ୍ଟକୁ ତ ଦୂର କରାଯାଇ ପାରିବ ନାହିଁ, କିନ୍ତୁ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁକୁ ପ୍ରାପ୍ତ ମନୁଷ୍ୟ ଆତ୍ମାର ଶାନ୍ତି ପାଇଁ ଅନେକ ମାର୍ଗ କୁହାଯାଇଛି। ତାପରେ ପକ୍ଷୀରାଜ ଗରୁଡ଼ ପଚାରିଲେ, ହେ ପ୍ରଭୁ, ଅକାଳ ମୃତ୍ୟୁର ଆତ୍ମାକୁ ଶାନ୍ତ କରିବା ପାଇଁ ତାଙ୍କର ଆତ୍ମୀୟ ପରିଜନଙ୍କୁ କ'ଣ କରିବା ଉଚିତ? ଭଗବାନ ବିଷ୍ଣୁ କହିଲେ କି ଅକାଳ ମୃତ୍ୟୁକୁ ପ୍ରାପ୍ତ ମନୁଷ୍ୟର ପରିଜନଙ୍କୁ ନଦୀରେ ତର୍ପଣ କରିବା ଉଚିତ। ତା ସହିତ ଅମୃତ ଆତ୍ମାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପିଣ୍ଡଦାନ ଏବଂ ଦାନ ପୁଣ୍ୟ ଭଳି ସତ୍କର୍ମ କରିବା ଉଚିତ। ଏହାଦ୍ୱାରା ତାଙ୍କର ଆତ୍ମାକୁ ଶୀଘ୍ର ମୁକ୍ତି ମିଳିପାରିବ ଏବଂ ଏହି ସତ୍କର୍ମ ଅତି କମରେ 3ରୁ 4 ବର୍ଷ କରିବା ପରେ ଯାଇ ସେହି ଅକାଳ ମୃତ୍ୟୁର ଆତ୍ମାକୁ ମୁକ୍ତି ମିଳିପାରିବ ଏବଂ ତାପରେ ଯାଇ ସେ ତାଙ୍କର ନୂତନ ଜୀବନ ଆରମ୍ଭ କରିପାରିବେ। ସାଙ୍ଗମାନେ, ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଆମକୁ ସତ୍କର୍ମ କରିବା ଉଚିତ। ତା ସହିତ ଦାନ ପୁଣ୍ୟ ଏବଂ ଭଗବାନଙ୍କର ପୂଜା ଆରାଧନା କରିବା ଉଚିତ, କାହିଁକି ନା ପ୍ରାର୍ଥନାରେ ଭାଗ୍ୟକୁ ବଦଳାଇ ଦେବାର ଶକ୍ତି ରହିଥାଏ। ସେଥିପାଇଁ ଆପଣ ବି ପୁଣ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ ଜଣାନ୍ତୁ। ସାଙ୍ଗମାନେ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।